ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ବରିଷ୍ଠ ନାଗରିକମାନେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଅଧୀନରେ କାଲି ସନ୍ଧ୍ୟାରେ ତୀର୍ଥ ଭ୍ରମଣରେ ବାହାରିଛନ୍ତି। ମାନ୍ୟବର ଉପବାଚସ୍ପତି ତଥା ତଳସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ରବିନାରାୟଣ ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ସୁରଞ୍ଜନ ସାହୁ, ସୁନ୍ଦରଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତନୟା ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାର 163 ଜଣ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ସମସ୍ତ ତୀର୍ଥଯାତ୍ରୀ ସମ୍ବଲପୁର ଅଭିମୁଖେ ଗସ୍ତ କରିଛନ୍ତି। ଆଜି ସେଠାରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ସକାଳ 11ଟା 30 ମିନିଟ୍ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସାମର କାମାକ୍ଷା ଦେବୀ ମନ୍ଦିର ଏବଂ କଲିକତାର କାଳୀ ମନ୍ଦିର ଦର୍ଶନ କରି ଫେରିବାର କାର୍ଯ୍ୟକ୍ରମ ରହିଛି। ତୀର୍ଥଯାତ୍ରା ସମୟରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସାଙ୍ଗରେ 6 ଜଣ ଏସ୍କର୍ଟ ଅଧିକାରୀ ମଧ୍ୟ ଯାଇଛନ୍ତି। Bureau report, Gangpur live.
ଆଜ ଆପଣ ସମସ୍ତେ ଦେଖୁଛନ୍ତି କି ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଆମର ଡିଷ୍ଟ୍ରିକ୍ଟରେ ପାଖାପାଖି 180 ବରିଷ୍ଠ ନାଗରିକ, 180 ବରିଷ୍ଠ ନାଗରିକ 7ଟା ବସ୍ରେ ଆଜି ବାହାରିଛନ୍ତି। ତ ଆଜିରେ ଆମର ଫ୍ଲାଗ୍ ଅଫ୍ର ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମରେ ମାନ୍ୟବର ଉପବାଚସ୍ପତି ଓଡ଼ିଶା ବିଧାନସଭା ମହୋଦୟ ଆମ ସାଙ୍ଗରେ ଜଡ଼ିତ ଥିଲେ। ତାଙ୍କ ସାଙ୍ଗରେ ଆମର ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମାନ୍ୟବର ପୌରପାଳିକା ଅଧ୍ୟକ୍ଷ, ଆମର ADM general, CDO, district tourism officer ସମସ୍ତେ ଜଡ଼ିତ ହେଇଥିଲେ। ଆଜି ସମସ୍ତ ବରିଷ୍ଠ ନାଗରିକ ଆମର ବିକାଶ ଭବନରେ ତାଙ୍କ ବ୍ରିଫିଂ ବି ହେଇଛି କି ଏ 6 ଦିନ ଯେଉଁ କାମାକ୍ଷାରେ ଯିବ, ଆସାମରେ କାମାକ୍ଷା ମନ୍ଦିରରେ, ତ ସେଠି କେମିତି ରହିବ, କ'ଣ ପ୍ରିକସନ୍ ନେବ, ସବୁ ବ୍ରିଫିଂ ହେଇସାରିଛି। ତା ସାଙ୍ଗରେ ତାଙ୍କ ଆମର ମେଡ଼ିକାଲ ଟିମ୍ ତରଫରୁ ଫିଟନେସ୍ ମାନେ ଚେକିଂ ବି ହେଇସାରିଛି। और ଏସବୁ ବସ୍ରେ ଆମର ଡିଷ୍ଟ୍ରିକ୍ଟ ଟୁରିଜମ୍ ଅଫିସ୍ ତରଫରୁ କୋଅର୍ଡ଼ିନେଟର ବି ଯାଉଛନ୍ତି, ସବୁ ସମସ୍ତଙ୍କୁ ଗାଇଡ଼ କରିବେ। ତ ଏ ବହୁତ ଖୁସିର କଥା। ଏ ସମସ୍ତ ଲୋକ ଆଜି ପଡ଼ିବେ, ପ୍ରଥମ ସମ୍ବଲପୁରରେ ଯିବେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭର୍ଚୁଆଲ ମାଧ୍ୟମରେ ସେଠି ଏ ପୁରା ପ୍ରୋଗ୍ରାମରେ ଫ୍ଲାଗ୍ ଅଫ୍ କରିବେ। ତ ମୁଁ ଆଶା ଜଣାଉଛି କି ଆମର ଡିଷ୍ଟ୍ରିକ୍ଟରେ ସମସ୍ତ ବରିଷ୍ଠ ନାଗରିକ ସୁଖ ସୁବିଧାରେ କାମାକ୍ଷା ମନ୍ଦିରରେ ଯାଇକି ଆସିବେ और ସେମାନେ ସମସ୍ତେ କାମନା କରିବେ କି ଡିଷ୍ଟ୍ରିକ୍ଟରେ କେମିତି ଭଲ ହେବ, ଏତେ ଆଶା ଜଣାଉଛି।
ଆଜି ବହୁତ ଖୁସିର ଦିନ, ଯେଉଁଟାକି ଆମର ବରିଷ୍ଠ ନାଗରିକମାନେ ଆମର ତୀର୍ଥଯାତ୍ରା କରୁଛନ୍ତି, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଆଜି ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କାମାକ୍ଷା ଦେବୀଙ୍କ ଦର୍ଶନ ପାଇଁ ନେଉଛନ୍ତି, ଯେଉଁଟାକି 6 ଦିନର ପ୍ରୋଗ୍ରାମ ରହିଛି। ଆଉ ଆସନ୍ତାକାଲି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ଆମର ଭର୍ଚୁଆଲ ହିସାବରେ ସେ ସମସ୍ତଙ୍କୁ, କାଲି ଆମର ପ୍ରୋଗ୍ରାମ ରହିଛି ସମ୍ବଲପୁରରେ 10ଟା ଜିଲ୍ଲାର। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାର 180 ଜଣ ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯାଉଛନ୍ତି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସେମାନେ ଠିକ୍ କରି ଦର୍ଶନ କରିକିରି ଆସନ୍ତୁ।
ଆଜି ଓଡ଼ିଶା ସରକାର ତରଫରୁ ବରିଷ୍ଠ ନାଗରିକମାନଙ୍କ ପାଇଁ କାମାକ୍ଷା ଦେବୀଙ୍କୁ ଦର୍ଶନ କରିବାକୁ ବାହାରିଛନ୍ତି 5ଟା ବସ୍ରେ ଏଇ ସୁନ୍ଦରଗଡ଼ ଜିଲ୍ଲାରୁ। ତ ବହୁତ ଖୁସିର କଥା। ଯାହା ହଉ, ସେମାନେ ମାଆଙ୍କ ଠାରେ ଏତିକି କାମନା ଯେ ସେମାନେ ଯାଇକରି ଭଲସେ ଦର୍ଶନ କରିକିରି ଖୁସିରେ ଆସନ୍ତୁ ଏବଂ ଏପରି ପ୍ରୋଗ୍ରାମ ଆଗକୁ ସବୁବେଳେ ଚାଲୁଥାଉ। ଏବଂ ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତ ସେଥିପାଇଁ ଆମେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ବହୁତ ବହୁତ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ।